ବୃଦ୍ଧାଙ୍କ ୧ ବର୍ଷର ଭତ୍ତା ଟଙ୍କା ହଡ଼ପ କଲେ ଗ୍ରାମସାଥୀଙ୍କ ସ୍ବାମୀ। ଏଭଳି ଘଟଣା ଭୁବନ ବ୍ଲକ ଭୁଷଳ ପଞ୍ଚାୟତ ଅନ୍ତର୍ଗତ ଜୟପୁର ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର ମୁରଲୀ ମଳିକ ଏବଂ ତାଙ୍କ ପତ୍ନୀ କନିକା ମଳିକ ବସବାସ କରୁଛନ୍ତି। ଏହି ୬୬ ବର୍ଷୀୟ ବୃଦ୍ଧଙ୍କୁ ଆଜକୁ ୧ ବର୍ଷ ହେବ ନିଜର ସରକାରୀ ଭତ୍ତା ଟଙ୍କା ମିଳିନାହିଁ। ତେବେ ବୃଦ୍ଧା ତାଙ୍କର ଭତ୍ତା ଟଙ୍କା କୁଆଡ଼େ ଗଲା ବୋଲି ଜାଣିବା ପାଇଁ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବ୍ଲକ କାର୍ଯ୍ୟାଳୟର ସାମାଜିକ ସୁରକ୍ଷା ଅଧିକାରୀ ବିଜନ କୁମାର ମିଶ୍ର କମ୍ପ୍ୟୁଟର ଦେଖି କହିଲେ ଯେ ତୁମର ୧ ବର୍ଷର ଭତ୍ତା ଟଙ୍କା ତାଙ୍କର ଡାକଘର ଖାତାକୁ ଯାଇଛି, କିନ୍ତୁ ସବୁ ଟଙ୍କା ଉଠାଯାଇଛି।
ମୋ ବାପାର ଭତ୍ତା ପଇସାଟା ହେଇଛି କି ନାହିଁ ଆମେ ଜାଣିନୁ, କି ପଇସାଟା ପାଉନୁ, ଆମେ ଟୋଟାଲ ବି ଜାଣିପାରୁନୁ କିଛି। ତାପରେ କାଲି ଆମ ଗାଁରୁ ଜଣେ ନେଇକି 3ଟା ବେଳକୁ ଆମ ଘରେ ମୋ ବାପା ମୋ ମା ବଇସିନି, ତାଙ୍କୁ ନେଇକି ପଇସା ଦେଉଛି।
କିଏ?
ତରଙ୍ଗ। ତାପରେ ମୋତେ ଡାକିଲେ ଆମ ଗାଁରୁ ଜଣେ, କହିଲେ ଆଉ ପୁଅ କାଲି ଆଇଲୁ, ଆଉ ତୋ ବାପାର ମାଆର ପଇସା ପାଉନାହାନ୍ତି, ଭତ୍ତା ପଇସା ଆଉ ଆଉଛି ପାଉନାହାନ୍ତି ନା ନାହିଁ? ମୁଁ କହିଲି ନାହିଁ। ତାପରେ ସେ ଆଣିଲା ବେଳକୁ ସେଇ ସାଙ୍ଗେ ସାଙ୍ଗେ ଆସିକି ଆମ ଘରେ ମୋ ବାପାକୁ ମୋ ମାଆକୁ ପଇସା ଦେଉଛି, କହୁଛି ନେ ତୋ ପଇସା, ଆଉ ତୋ ଭତ୍ତା ପଇସା ଆଇଛି, ଆଉ ତୋ ଭତ୍ତା ପଇସା ଆମେ ଉଠେଇକି ଆଣିଛୁ ଭାରି, ଆଉ ନିଅ ଏଇରା ତୋ ପଇସା ଗଣ।
ତମ ବାପା କିଏ ଉଠେଇକି ନେଇଗଲା?
ସେ ଆସିନାହାନ୍ତି ମୋ ବାପା। ସେ ତରଙ୍ଗ ଉଠେଇକି।
ଆମର ଯେଉଁ ମଉସା ଆସିଥିଲେ କରୁଣା ମୁରଲୀ ମଲ୍ଲିକ, ସେ ମୋତେ କହିଲେ, ପୁଅ ମୁଁ କାହିଁ 13 ଭତ୍ତା ପାଉନି। ଆଉ ମୁଁ କାଲି ସାଙ୍ଗେ ସାଙ୍ଗେ ବ୍ଲକ ବୁଝିଲି ଯେ ତାଙ୍କର ଭତ୍ତା ସେ ପାଇଲେଣି 13 ମାସ ହେଲା। ତେଣୁ ଖୋଳତାଡ଼ କଲାବେଳକୁ ତାଙ୍କ ଆକାଉଣ୍ଟ ଚେକ୍ କଲୁ, ଚେକ୍ କଲାବେଳକୁ ଆକାଉଣ୍ଟରେ ଜମା 100 ଟଙ୍କା ପଡ଼ିଛି। ତେଣୁ ଜଣାପଡ଼ିଲା ଯେ ଖାତା ତାଙ୍କର, କିନ୍ତୁ ମୋବାଇଲ ନମ୍ବର ଲିଙ୍କ ଅଛି ଅନ୍ୟ ଜଣଙ୍କର। ତେଣୁ ଆଜି ଆମେ ସମସ୍ତେ ଆସିଛୁ, ବିଡ଼ିଓ ମ୍ୟାଡ଼ାମକୁ ଅନୁରୋଧ କରିବୁ ଏହାର ଉଚିତ ତଦନ୍ତ କରାଯାଉ ଆଉ ଦୋଷୀ ଦଣ୍ଡ ପାଉ, ଆଉ ସେ ତାଙ୍କ ଭତ୍ତା ଟଙ୍କା କେମିତି ପାଇବେ ମ୍ୟାଡ଼ାମ ସେ ବିଷୟରେ ଆମକୁ ଅବଗତ କରାନ୍ତୁ। ଆଉ
ଖବର ପାଇ ଗ୍ରାମସାଥୀଙ୍କ ସ୍ବାମୀ ତରଙ୍ଗ ମଲ୍ଲିକ ବୃଦ୍ଧାଙ୍କୁ 13,000 ଟଙ୍କା ଫେରାଇଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ତରଙ୍ଗ ମଲ୍ଲିକ ୧ ବର୍ଷ ହେଲା ବୃଦ୍ଧାଙ୍କ ଟଙ୍କା କିପରି ଉଠାଉଥିଲେ ଆଉ କାହିଁକି ଦେଉନଥିଲେ? ତେବେ ବୃଦ୍ଧା ବିଡିଓ ଆୟୁଷୀ ମହାପାତ୍ରଙ୍କୁ ଏନେଇ ଅଭିଯୋଗ କଲା ପରେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ବିଡିଓ। ଆଉ ତରଙ୍ଗ ମଲ୍ଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବକକୁ ମୁଁ କାଲି ଆଉଥିଲି, ପଞ୍ଚାୟତରେ ରହିଲି ଭୂଷଳଟେ, ଆସି ପାଇଲେ ନାହିଁ ବୁଢ଼ା ମଣିଷ। ସରପଞ୍ଚ ଥିଲେ ଯେ ମୁଁ କହିଲି ଆଜ୍ଞା ମୁଁ କ'ଣ ଯିବି, ତମେ ଟିକେ ଯା ବକକୁ, ଆଉ ମୁଁ ଯାଇପାରିବିନି, ମୁଁ ଏମିତି କହିଲି। ଭତ୍ତା ପଇସା ପାଇଁ ଆଇଥିଲି।
କାହାର ଭତ୍ତା?
ବୁଢ଼ାଙ୍କର, ମୋ ସ୍ୱାମୀଙ୍କର। ସ୍ୱାମୀଙ୍କ ନାଁ ତାଙ୍କର ମୁରଲୀ ମଳିକ। ଭରତ ହେଇଛି କି ନ ହେଇଛି ଆମ ଆଗରେ କହୁନି, ଖାଲି କହୁଛି ପୋଖରୀ ପଇସା ହେଇଛି, ଆସ ଟିପ ଚିହ୍ନ ଦବୁ।
କିଏ?
ତରଙ୍ଗ।
ତାଙ୍କ ଘର କୋଉଠି?
ତାଙ୍କ ଘର ଜୟପୁର।
ତମ ଭତ୍ତା ପଇସା ପାଇଲ?
ପାଇଛି କାଲି।
କିଏ ଦେଲା?
ସେଇ ତରଙ୍ଗ ନେଇକିରି ଦେଲା।
କୋଉ ବ୍ୟାଙ୍କରୁ କି ଅଫିସରୁ ଉଠେଇଲ?
ଅଫିସରୁ ଉଠେଇନୁ।
କେତେ ଟଙ୍କା?
କେତେ ଥିଲା ମାନେ କି ଆମେ ତ ବରଷ ହେଲା କରିଛୁ।
କେତେ ଟଙ୍କା ସେ ଦେଲା?
କାଲି ଦେଇଛି 12,000, ଫେଣ ପଛରେ ଦେଲା ନାଇଁ କି ନେଇ ସଞ୍ଜ ବେଳକୁ 1300।
କଣ ପାଇଁ ତମକୁ କହିଲା?
କହିଲା ମୁଁ ତ ପଇସା ଉଠେଇକିରି ଆଣିଛି।
ତମ ଭତ୍ତା ପଇସା ସିଏ ଉଠେଇଲା?
ହଁ, ସେ ପରା ମୋବାଇଲ ନମ୍ବରଟା ଦେଇଥିଲା ମାନେ।
କାଲି ଆମକୁ ଗୋଟେ ଇନଫର୍ମେସନ ମିଳିଲା, କାଲି ଆମକୁ ଇନଫର୍ମେସନ ମିଳିଲା ଯେ ଭୂଷଳ ପଞ୍ଚାୟତର ମୁରଲୀ ମଲ୍ଲିକ ବୋଲି ଜଣେ, ସିଏ ଆମର ପେନସନ ମାନେ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ପେନସନ ସ୍କିମରେ ପାଉଛନ୍ତି, which is DBT mode. ତ ତାଙ୍କ ଆକାଉଣ୍ଟକୁ ପଇସା ଯାଉଛି। ସେ ଗତ ବର୍ଷ ଆସିକି ଆମକୁ ଗ୍ରିଭାନ୍ସରେ ଦେଇଥିଲେ। ସେଇ ଗ୍ରିଭାନ୍ସ ବେସିସରେ ଆମେ ତାଙ୍କର ଭତ୍ତା ସାଙ୍କସନ କରିଥିଲୁ। ଏବେ ଆମେ ଜାଣିବାକୁ ପାଇଲୁ ଯେ ଜଣେ ବ୍ୟକ୍ତି ଯିଏ ଏଥିରେ ମାନେ ଇନଭଲଭ ଅଛନ୍ତି, ସିଏ ତାଙ୍କର ବ୍ୟାଙ୍କ ଖାତା ଖୋଲେଇବା ନାଁରେ ତାଙ୍କ ଆଧାର ସହିତ ନିଜର ମୋବାଇଲ ନମ୍ବର ଦେଇକିରି ନିଜ ନମ୍ବରଟାକୁ ଲିଙ୍କ କରିଛନ୍ତି ତାଙ୍କର ବ୍ୟାଙ୍କ ଡିଟେଲ୍ସରେ, ଯୋଉଥିପାଇଁ କି ବ୍ୟାଙ୍କର ଯେତେବେଳେ ଆମେ ଖାତାରୁ ପଇସା ଉଠେଇବାକୁ ସେ ଯାଇଛି, ଆଙ୍କ ଫୋନକୁ ଓଟିପି ଆସିଛି, ଇଏ ଓଟିପି ଦେଇକି ଇଏ ପଇସା ଉଠେଇ ଦେଇଛନ୍ତି। କାଲି ପ୍ରିଲିମିନାରୀ ଆମେ ତାକୁ ଆଗ କହିଲା ପରେ ସେ ତାଙ୍କର ଯେତିକି ବକେୟା ଭତ୍ତା ପଇସା ଥିଲା ସେ ପାଇଯାଇଛନ୍ତି। ଆଗକୁ ଆମେ ଏବେ ଚେଷ୍ଟା କରିବୁ କେମିତି କି ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ତାଙ୍କର କରେକ୍ସନ କରିବା ପାଇଁ, ଯୋଉଥିରେ କି ତାଙ୍କର କିମ୍ବା ତାଙ୍କ ୱାଇଫଙ୍କର କିମ୍ବା ତାଙ୍କ ପୁଅ ଝିଅ ଯିଏ ବି ତାଙ୍କ ପାଖରେ ରହୁଛନ୍ତି ତାଙ୍କ ମୋବାଇଲ ନମ୍ବର ଦବୁ, ସୋ that ତାଙ୍କ ଓଟିପି ଆସିବ ଆଉ ସିଏ ନିଜେ ତାଙ୍କ ପଇସାଟା ନେଇପାରିବେ। ଦ୍ୱିତୀୟ ଅଭିଯୋଗ ଆମକୁ ଯୋଉ ଆସିଛି ସୁଭଦ୍ରା ପଇସା ରିଲେଟେଡ, ତାଙ୍କ ୱାଇଫଙ୍କର, ସିଏ କହିଛନ୍ତି ଯେ 3ଟା କିସ୍ତି ସେ ପଇସା ପାଇଛନ୍ତି, ଗୋଟେ କିସ୍ତି ମାଉସୀ ପାଇନାହାନ୍ତି ବୋଲି କହିଛନ୍ତି। ସେଇଟା ବି ମୁଁ ସିଡିପିଓ ଅଫିସରେ ଆଗ କନଫର୍ମ କରିବି ଯେ କେତେ କିସ୍ତି ଆସିଛି ଆଉ ତାଙ୍କୁ କେତେଟା କିସ୍ତି ସେଇ ଭିତରୁ ଯାଇଛି ତାଙ୍କ ଆକାଉଣ୍ଟକୁ। କନଫର୍ମ ହେଲା ପରେ ମୁଁ ମାନେ ଆଇଆଇସି ମ୍ୟାଡାମକୁ କହିକିରି ଯାହା କାର୍ଯ୍ୟାନୁଷ୍ଠାନ କରିବାର ଅଛି କରିବି। ଗୋଟେ ଜିନିଷ ହଉଛି ଆମର ଯୋଉ ଫାଇନାନ୍ସିଆଲ ଲିଟରେସି, ଫାଇନାନ୍ସିଆଲ ଆୱାରନେସ୍ ପାଇଁ ଆମର ବ୍ୟାଙ୍କ ମିତ୍ର ରହୁଛନ୍ତି।
ତ ଲୋକମାନେ ଯୋଉ ମିଡଲ ମ୍ୟାନକୁ ମାନେ ୟୁଜ କରୁଛନ୍ତି, ବ୍ୟାଙ୍କରେ ଯାଇକିରି ଯଦି ଡାଇରେକ୍ଟଲି ବୁଝନ୍ତେ କିମ୍ବା ବ୍ୟାଙ୍କ ମିତ୍ର ଥ୍ରୁରେ ବୁଝନ୍ତେ, ତାଙ୍କର ଟିକେ ବେଟର ହେଇପାରନ୍ତା। କିନ୍ତୁ ଏମିତି ଯୋଉ ଦଲାଲ ମାନେ ରହୁଛନ୍ତି, ଯୋଉମାନେ କି ମାନେ ଲୋକମାନଙ୍କର ଫାଇନାନ୍ସିଆଲ ଅନଆୱାରନେସର ଫାଇଦା ଉଠଉଛନ୍ତି, ସେଇଥିପାଇଁ କି ମେ ବି ଏମିତିଆ କେସେସ୍ ହେଇଥାଇପାରେ। ମୁଁ ଆଉ ଥରେ ମଧ୍ୟ ପିଓ ଆଉ ଏଡିଓଙ୍କୁ କହିବି, ସେମାନେ ଟିକେ ଇନକ୍ୱାରି କରନ୍ତୁ କୋଉଠି କୋଉଠି ଏମିତିଆ କେସେସ୍ ହେଇଛି ଭତ୍ତା ରିଲେଟେଡ। କେବଳ ଭତ୍ତା ନାହିଁ, ଏମିତିଆ ଯଦି ହେଲା ଜଣେ ତାଙ୍କ ବ୍ୟାଙ୍କର ଯେକୌଣସି ପଇସା ଉଠେଇ ପାରିବ, ତାଙ୍କ ନିଜ ପଇସା ମଧ୍ୟ ଉଠେଇ ଦେଇପାରିବ, ଯୋଉଟା କି ଗୋଟେ ବହୁତ ହି ବଡ ମାନେ ସାଇବର ଫ୍ରଡ ହବ। ତ ବ୍ୟାଙ୍କ ଖାତା ନାହିଁ, ଇନ ଜେନେରାଲ ବି ତାଙ୍କର ଯାହା ଯାହା ପଇସା ଆସୁଛି ଇନ ଜେନେରାଲ, ଯଦି ତାଙ୍କର କିମ୍ବା ତାଙ୍କ ଫ୍ୟାମିଲି ମେମ୍ବରଙ୍କ ଛଡା ଆଉ କାହା ମୋବାଇଲ ନମ୍ବର ଦେଇକିରି ବ୍ୟାଙ୍କ ଆକାଉଣ୍ଟ ଚଲା ହଉଛି, ସେଟା ତ କମ୍ପ୍ଲିଟଲି ମାନେ that is not right. ତ ସେଇଟାକୁ ଆମେ ଇନକ୍ୱାରି କରିକିରି ଯାହା କରିବାର ଅଛି ଆମେ ପଦକ୍ଷେପ ନେବୁ।
ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।